କାମାକ୍ଷାନଗର ମାଛିଆ ଗ୍ରାମ ନିକଟରେ ଥିବା ବିଦେଶୀ ମଦ କମ୍ପାନୀରେ ମହଜୁଦ ଥିବା କିଛି ବେଆଇନ ମଦକୁ କମ୍ପାନୀ କର୍ତ୍ତୃପକ୍ଷ କିଛି ଅବକାରୀ ବିଭାଗ କର୍ମଚାରୀଙ୍କ ସଲାସୁତୁରାରେ ବିକ୍ରି କରାଯାଇଥିବା ଅଭିଯୋଗ ହେଉଛି। ତେବେ ଏ ସମ୍ପର୍କରେ 2 ଦିନ ତଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ଅବକାରୀ ଅଧିକାରୀ ସମ୍ପର୍କରେ ଅବକାରୀ ବିଭାଗ ତରଫରୁ ତୁମୁସିଙ୍ଗା ଥାନାରେ କମ୍ପାନୀର ମାଲିକ ଏବଂ କମ୍ପାନୀର ଦୁଇ କର୍ମଚାରୀଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଏତଲାକୁ ଆଧାର କରି ମାମଲାରେ ପୋଲିସ କମ୍ପାନୀର ସିଇଓ ସତୀଶ ଚନ୍ଦ୍ର ଚୌଧୁରୀ ଓ ଇନଚାର୍ଜ ଲକ୍ଷ୍ମୀକାନ୍ତ ସାହୁଙ୍କୁ ଗିରଫ କରିଛି। 2016 ମସିହାରେ ଏହି କମ୍ପାନୀରେ 1400 ପେଟି ମଦ ବେଆଇନ ଭାବେ ପ୍ରସ୍ତୁତ ହେଉଥିବାରୁ ଅବକାରୀ ବିଭାଗ ପକ୍ଷରୁ ଏ ମଦକୁ ଜବତ କରାଯାଇଥିଲା। ଇତିମଧ୍ୟରେ ଏ ମଦର ସମୟ ବିଧି ଶେଷ ହୋଇଯାଇଥିଲା। ଏ ମଦକୁ ସରକାରୀ ଅଧିକାରୀଙ୍କର ଉପସ୍ଥିତିରେ ନଷ୍ଟ କରିବା ପାଇଁ କମ୍ପାନୀ ପରିସରରେ ରଖାଯାଇଥିଲା। ଏ ମଦକୁ ନଷ୍ଟ କରିବା ପରିବର୍ତ୍ତେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ମଦକୁ ବିକ୍ରି କରିଦେଇଛନ୍ତି। ଗତ ନଭେମ୍ବର ମାସରୁ ମଦ ବିକ୍ରି ହୋଇଥିବା ବେଳେ ସେଠାରେ ଦାୟିତ୍ୱରେ ଥିବା ଅଧିକାରୀ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେବେ ଅଡିଟ୍ ସମୟରେ ଏହା ନଜରକୁ ଆସିବା ପରେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଦାୟିତ୍ୱରେ ଥିବା ଅଧିକାରୀ ଗତକାଲି ତୁମୁସିଙ୍ଗା ଥାନାରେ ମାମଲା ରୁଜୁ କରିଛନ୍ତି। ଏତଲାକୁ ଆଧାର କରି ପୋଲିସ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଗିରଫ କରି ଅନୁସନ୍ଧାନ ଜାରି ରଖିଛି। ଏପଟେ ଫ୍ୟାକ୍ଟ୍ରି ଭିତରେ ବର୍ତ୍ତମାନ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି ଏବଂ କମ୍ପାନୀ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କ ଜବତ କରାଯାଇଛି। ଢେଙ୍କାନାଳ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।